ଆଜି ଆମେ ଆରମ୍ଭ କରିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତ। ବ୍ୟାବହାରିକ ଗଣିତରେ ଆମେ ପ୍ରଥମେ ଜାଣିବା ଶତକଡ଼ା ବିଷୟରେ। ଶତକଡ଼ା କ'ଣ, କାହିଁକି ବ୍ୟବହାର ହେଲା, ସେ ବିଷୟରେ ଟିକେ ବୁଝି ସାରିଲା ପରେ ଆମେ ଅନୁଶୀଳନୀକି ଯିବା। ଶତକଡ଼ା ଅର୍ଥ ଶତକଡ଼ା ଚିହ୍ନ ଏଭଳି ଆମେ ଦିଅନ୍ତି, ଗାର ଟିକେ ବଙ୍କେଇ କରିକି ଦୁଇପଟେ ଦିଅନ୍ତି। ଶତକଡ଼ା ଅର୍ଥ ଶତ ଅର୍ଥ 100, କଡ଼ା ଅର୍ଥ ଆମେ କେତେ କାଢ଼ୁଛନ୍ତି, 100ରୁ କେତେ ବାହାର କରୁଛନ୍ତି ବା 100ରୁ କେତେ ଆମେ ଆଣୁଛନ୍ତି, ସେଟା କ'ଣ ଶତକଡ଼ା। ଆମେ ଏହାର ଅର୍ଥ ଆମେ ଗୋଟିଏ ଜିନିଷକୁ, ଗୋଟେ ଯେକୌଣସି ଜିନିଷ 100 ଭାଗ କରିବା, କେତେ ଭାଗ କରିବା? 100 ଭାଗ କରିକି ଆମେ ଯେତେ ଭାଗ ନେବା ତାକୁ ଶତକଡ଼ା। 5 ଭାଗ ନେଲେ 5 ଶତକଡ଼ା, 10 ଭାଗ ନେଲେ 10 ଶତକଡ଼ା। ଏହାର ଅର୍ଥ 5 ଶତକଡ଼ା ଅଛି ମାନେ ଆମେ 100 ଭାଗ କରିକି 5 ଭାଗେ ନେବା, ବୁଝିପାରିଲେ? ଶତକଡ଼ା। 12 ଶତକଡ଼ା ଅଛି ମାନେ 12 ବିଭକ୍ତକ 100, ଗୋଟେ ଜିନିଷକୁ 100 ଭାଗ କରିକି 12 ଭାଗ ନେବା। ଆମେ ଜାଣିଛନ୍ତି ଭଗ୍ନାଂଶ ସେଇଭଳି ଭାବରେ। ଏ ଶତକଡ଼ା କାହିଁକି ଆମେ ବ୍ୟବହାର କଲେ ସେ ବିଷୟରେ ଟିକେ ଜାଣିବା। କାହିଁକି ନା ଆମେ ମନେକର ପରୀକ୍ଷା ହେଉଛି, ଆମର ଏକ୍ଜାମ୍, ବିଭିନ୍ନ ଏକ୍ଜାମ୍ ହେଉଛି, ଆମେ ଏକ୍ଜାମ୍ରେ କିଏ ରଖୁଛନ୍ତି ଫୁଲ୍ ମାର୍କ ହେଲା 50, 50ରୁ ଜଣେ ରଖିଲା କେତେ? 40। ଆଉ ଗୋଟେ ପରୀକ୍ଷା ହେଲା, ମନେକର 25 ମାର୍କ ପରୀକ୍ଷା ହେଲା, 25ରୁ ରଖିଲ ତୁମେ ମନେକର 22 ରଖିଲ। ଏଇଠି ଆମେ ଜାଣିବା ଜଣେ ରଖିଲା 50ରୁ 40, ବା ତମେ ହଉ ନିଜେ ଆଉ କିଏ ହଉ, ଆଉ ଜଣେ ରଖିଲେ 25ରୁ 22, ଅଧିକ କିଏ ରଖିଲା? ଏ 50ରୁ 40, 25ରୁ 22 ଅଧିକ କିଏ ରଖିଲା? ଏହାକୁ ଜାଣିବା ପାଇଁ ଆମେ ଗୋଟିଏ ଅନୁପାତ ରଖିଲେ, ଗୋଟେ ନିୟମ 100କୁ ଧରିଲେ, ଦେଖିବା 100ରୁ କେତେ ପିଲା କେତେ ରଖିଛି, ଏଟା 100ରୁ କେତେ, ସେଥିପାଇଁ ଶତକଡ଼ା ବାହାର କରାଗଲା। ଏହାର 50ରୁ ଯଦି 40 ରହିଲା, 100ରୁ କେତେ ରହିବ ନା ଆମର କେତେ ରହିବ ନା 100ଟାକୁ ଗୁଣିଦେବା, କଟେଇଦେବା ଆମେ, ଗୋଟେ ଶୂନ କେତେ ହେଇଗଲା ଆମର? 2 80। ଏହାର ଅର୍ଥ ଶତକଡ଼ା କେତେ ରଖିଲେ ଆମେ? 100ରୁ ଆମେ 80 ରଖିଲେ। ଯଦି ଆମେ 25ରୁ ଆମେ 22 ରଖିଛନ୍ତି, 100ରୁ କେତେ ରଖୁଛନ୍ତି ଆମେ? 100ଟା ଗୁଣିଦେବା, 25 ଚଉ 100, 22 ଚଉ 88। ଦେଖ, ଆମେ ଯଦି 50ରୁ 40 ରଖିବା ଅର୍ଥ ଆମେ 80 ରଖିଲେ, 25ରୁ 22 ରଖିବା ଅର୍ଥ ଆମେ 100ରୁ କେତେ ରଖୁଛନ୍ତି? ଆମେ 100ରୁ 88 ରଖୁଛନ୍ତି। ଅଧିକ କିଏ ରଖିଲା? 50ରୁ 40 ଆମର 80 କମ୍ ରହୁଛି, 25ରୁ 22 ଯିଏ ରଖି ସେ ରଖିଛି 88। ତାହେଲେ ଶତକଡ଼ା 88 ରଖିଛି ବା 100ରୁ 88 ରଖିଛି। ଅଧିକ ରହୁଛି 50ରୁ 40 ଭିତରେ, 25ରୁ 22 ଭିତରେ ଅଧିକ କିଏ ରହୁଛି ନା 25ରୁ 22 ଆମର ଅଧିକ ରହୁଛି। କିପରି ଜାଣିପାରିଲେ ନା ଶତକଡ଼ା ବାହାର କରିସାରିଲା ପରେ ଆମେ ସୁବିଧା ଜାଣିପାରିଲେ କିଏ ଅଧିକ ରଖିଛି କିଏ କମ୍ ରଖିଛି। ଆମେ ସବୁବେଳେ ସର୍ବ ଯେତେ ନମ୍ବର ରଖିଲେ ବି ସୁଦ୍ଧା ଆମେ ଶତକଡ଼ା ହିସାବ କଲେ ଆମକୁ ସମସ୍ତଙ୍କୁ ସୁବିଧା ହୁଏ। ଶତକଡ଼ା ଆମର ବ୍ୟବହାର ଦୈନନ୍ଦିନ କାର୍ଯ୍ୟରେ ଶତକଡ଼ାର ବ୍ୟବହାର ଆମେ କରିଥାଉ। ସେଥିପାଇଁ ଶତକଡ଼ା ଆମେ ବିଭିନ୍ନ ପ୍ରକାର ପ୍ରଶ୍ନ ପାଇବା। ପ୍ରଥମ ନମ୍ବର ରହୁଛି, 1 ନମ୍ବର ହେଉଛି ରହିମ 200ଟି ଡାକ ଟିକେଟ୍ ସଂଗ୍ରହ କରିଥିଲା। ରହିମ ଯିଏ ଗୋଟେ ପିଲା, ହାସିନା ରହିମ ଅପେକ୍ଷା 12 ଶତକଡ଼ା ଅଧିକ ଡାକ ଟିକେଟ୍ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକେଟ୍ ସଂଖ୍ୟା କେତେ? ଆମେ ଦେଖିବା ରହିମ ଏବଂ ଦୁଇଟା ହାସିନା ଦୁଇଟି ପିଲା ଅଛନ୍ତି, ମୁଁ ବୁଝାଉଛି। ରହିମ ଏବଂ ହାସିନା ଦୁଇଟି ପିଲା। ରହିମ ଡାକ ଟିକେଟ୍ ସଂଗ୍ରହ 200ଟି କରିଛି। କେତେଟା କରିଛି? 200ଟି କରିଛି। ହାସିନା କ'ଣ କରିଛି ନା ରହିମ ଅପେକ୍ଷା 12 ଶତକଡ଼ା ଅଧିକ କରିଛି। 12 ଶତକଡ଼ା ଅର୍ଥ ମାନେ 100ଟା, ଇଏ ଯଦି 100ଟା କରିଥିବ, 100ରୁ 12, 100ରୁ 12, 12 ବିଭକ୍ତକ 100। ତାହେଲେ ହାସିନା କ'ଣ କରୁଛି ନା ରହିମ ଅପେକ୍ଷା 12 ଶତକଡ଼ା ଅଧିକ ସଂଗ୍ରହ କରୁଛି। ଯଦି ରହିମ 100 ସଂଗ୍ରହ କରେ, ହାସିନା କେତେ ସଂଗ୍ରହ କରିଥିବ? 12 ଅଧିକ, 112ଟି। ସେଇଭଳି ଭାବରେ ଆମର 200ଟି ଯଦି ରହିମ ସଂଗ୍ରହ କଲା, ହାସିନା କେତେ ସଂଗ୍ରହ କଲା? ଆମେ ଏଇଭଳି ଭାବରେ କରିବା। ଲେଖିବା ରହିମ ଡାକ ଟିକେଟ୍ ସଂଗ୍ରହ କରିଥିଲା ମାନେ 200ଟି। ହାସିନା କେତେ କଲା? ହାସିନା ଡାକ ଟିକେଟ୍ ସଂଗ୍ରହ କରିଥିଲା 12 ଶତକଡ଼ା ଅଧିକ କାହାଠାରୁ? ରହିମ ଠାରୁ। ତେବେ ହାସିନା କେତେ ସଂଗ୍ରହ କଲା ନା 200ର 200 କରିଛି ରହିମ, 200ର 12 ଶତକଡ଼ା, 200 ଲେଖିଦେବା। 200 ଲେଖିଲେ 2 ର ଅର୍ଥ ଗୁଣନ ଆମେ ଜାଣିଛନ୍ତି, 12 ଶତକଡ଼ା ଅର୍ଥ 12 ବିଭକ୍ତକ 100 କହିଛେ। ଏବେ ଆମେ କାଟିବା, 2 ଶୂନ 2 ଶୂନ କଟିଗଲା, କେତେ ରହିଲା? ଆମେ 24ଟି। କ'ଣ କଲା ହାସିନା? ଅଧିକ ସଂଗ୍ରହ କରିଛି। ଅଧିକ ଯଦି ସଂଗ୍ରହ କଲା 24ଟି, ରହିମ କରିଥିଲା 200ଟି, ତେବେ ହାସିନା କେତେ କଲା? ତେବେ ଲେଖିବା ହାସିନା କଲା ସମାନ 200 ଯୁକ୍ତ 24, କେତେ ପାଇଗଲା ଆମେ? 224ଟି। ତାହେଲେ ଅତଏବ ହାସିନା ଡାକ ଟିକେଟ୍ ସଂଗ୍ରହ କରିଥିଲା 224ଟି। ବୁଝିପାରିଲେ କେତେ ନା 224ଟି। କେମିତି ହେଲା ବୁଝିପାରିଲେ? ପ୍ରଥମେ ରହିମ କଲା 200ଟି, ହାସିନା 12 ଶତକଡ଼ା ଅଧିକ କଲା, 200ର 12 ଶତକଡ଼ା କେତେ କେତେ ଅଧିକ ସଂଗ୍ରହ କଲା ପାଇଗଲେ। ପ୍ରଥମେ 24 ପାଇଗଲେ, ଯେ 24 ପାଇଗଲେ, 24 ଅଧିକ ସଂଗ୍ରହ କରିଛି। ରହିମ କରିଥିଲା 200ଟି, ଇଏ କଲା 24ଟି ଅଧିକ, ତ ଟୋଟାଲ କେତେ ହେଇଗଲା? 200 ଯୁକ୍ତ 24, 224। ହାସିନା ଡାକ ଟିକେଟ୍ କେତେ ସଂଗ୍ରହ କଲା? 224ଟି କଲା। 1 ନମ୍ବର ସରିଲା, 2 ନମ୍ବରକୁ ଯିବା। 2 ନମ୍ବର ହେଇଛି ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା, 150ଟା, ସେଥିରୁ 20% ନଷ୍ଟ ହୋଇଗଲା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ। ନଡ଼ିଆ ବିକ୍ରିକୁ ସେ ମୋଟ କେତେ ଟଙ୍କା ଲାଭ ପାଇଲା? ଦେଖ, ପ୍ରଥମେ ଦେଖିବା ମିଥୁନ ରଖିଛି ନଡ଼ିଆ କେତୋଟି? 150ଟି ରଖିଛି। ସେଥିରୁ ନଷ୍ଟ ହେଇଗଲା 20%, ଅର୍ଥ 100ରୁ 20ଟା ନଷ୍ଟ ହେଇଗଲା। 100ଟା ଯଦି କିଣିଥିବ, 20ଟା ନଷ୍ଟ ହେଇଯିବ। ତେବେ ବର୍ତ୍ତମାନ 150 ନଡ଼ିଆରୁ କେତେ ନଷ୍ଟ ହେଲା ପ୍ରଥମେ ବାହାର କରିବା। ପ୍ରଥମେ କ'ଣ ବାହାର କରିବା ନା 150 ନଡ଼ିଆରୁ କେତେ ନଷ୍ଟ ହେଲା ଆମେ ଏଇଭଳି ଭାବେ ଲେଖିବା। ତାପରେ ବିକିଲା ବେଳକୁ 5 ଟଙ୍କା ହେଲେ ଟୋଟାଲ ନଡ଼ିଆ କେତେ ହେଲା ଗୁଣିଦେବା। ଆମେ ଏଇଭଳି ଲେଖିବା, ମିତୁ ନଡ଼ିଆ ରଖିଥିଲା 150ଟି, ସେଥିରୁ ନଷ୍ଟ ହେଇଗଲା 20%। ତେବେ କେତେ ନଷ୍ଟ ହେଲା? ତେବେ ନଡ଼ିଆ କେତେ ନଷ୍ଟ ହେଇଗଲା? ନଡ଼ିଆ ନଷ୍ଟ ହେଲା ସମାନ କେତେ ନା 150ର 20%। କ'ଣ ଲେଖିବା ଆମେ? 150ର, ସରି, 150ର 20%। 150 ରହିଲା, ର ଅର୍ଥ ଗୁଣନ, 20% ଅର୍ଥ 20 ବିଭକ୍ତକ 100। ଏତିକି ଆମେ ପ୍ରଥମେ ବାହାର କରିବା। ଗୋଟେ ଶୂନ ଶୂନ କଟିଗଲା, ଲବୁ ଘର ଶୂନ କଟି ରହିଲା କେତେ? 15 ଦିନ 30ଟି ଆମର କ'ଣ ହେଇଗଲା? ନଷ୍ଟ ହୋଇଗଲା। 150ରୁ 30 ନଷ୍ଟ ହେଇଗଲା। ଆଉ ରହିଲା କେତେଟା ନା 150 ଫେଡ଼ାଣ ନଡ଼ିଆ ରହିଲା ସମାନ ଟୋଟାଲ ଥିଲା 150, ନଷ୍ଟ ହେଇଗଲା 30, ଆଉ ରହିଲା କେତେ ଆମର? 120। ଫେରିଦେଲେ 120ଟି ରହିଲା। ଯଦି ସେ ଗୋଟାକୁ 5 ଟଙ୍କା ଦରରେ ବିକେ ତାହେଲେ କେତେ ଟଙ୍କାରେ ବିକିବ? ଗୋଟା ଯଦି 5 ଟଙ୍କା ହେବ, 120ଟି କେତେ ହେବ ଆମର? ଅଧିକ ନିଶ୍ଚୟ ହେବ। କ'ଣ କରିବା ଏଠି? ଗୋଟେ ଗୋଟାକୁ, ସରି, ଗୋଟାକୁ, ଗୋଟିକୁ ଯାହା ଲେଖିଲେ ଚଳିବ, ଗୋଟିକୁ 5 ଟଙ୍କା ଦରରେ ବିକିଲେ ସେ ମୋଟ ଟଙ୍କା ପାଇବ। ସେ ମୋଟ ଟଙ୍କା ପାଇବ। କ'ଣ କରିବା ଆମେ? ଗୋଟା ଯଦି 5 ଟଙ୍କା ହେବ, 120 କେତେ ପାଇବା? ପାଇବ ସମାନ 120 ଗୁଣନ 5, କେତେ ପାଇବା ଆମେ? 12 ପଞ୍ଚା 60, ଶୂନ ଶୂନ, ଏତିକି ଟଙ୍କା। ଲାଷ୍ଟକୁ ଟଙ୍କା ଲେଖିବାକୁ ପଡ଼ିବ। ତାହେଲେ ସେ କେତେ ଟଙ୍କା ପାଇବ? ସେ 600 ଟଙ୍କା ପାଇବ। ଅତଏବ ଏମିତି ଲେଖିବା, ମିଥୁନ 600 ଟଙ୍କା ପାଇବ। 2 ନମ୍ବର ସରିଲା, 3 ନମ୍ବରକୁ ଯିବା। 3 ନମ୍ବର ହେଉଛି ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମିଗଲା। ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମରେ 60% ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? ପ୍ରଥମେ ବୁଝିବା ଜନ୍ କେତେ ନମ୍ବର ରଖିଛି ନା 445 ନମ୍ବର ରଖିଛି, କିନ୍ତୁ କେତେ ନମ୍ବର କମ୍ ହେଇଗଲା? 35 ନମ୍ବର କମିଗଲା। କେତେ ନମ୍ବର ରଖିଥିଲେ ସେ ପାସ୍, ପ୍ରଥମ ଶ୍ରେଣୀରେ ପାସ୍ କରିଥାନ୍ତା? ନା ମିଶେଇଦେଲେ ପାଇଯିବା। 445 ନମ୍ବର ରଖିଛି, କିନ୍ତୁ ଏତିକି ନମ୍ବର କମିଯିବାରୁ ସେ କ'ଣ କରିବା ନା 35 ନମ୍ବର କମିଯିବାରୁ ସେ ପ୍ରଥମ ଶ୍ରେଣୀ ହୋଇପାରିଲା ନାହିଁ। ତାହେଲେ କେତେ ନମ୍ବର ହେଇଥିଲେ ପ୍ରଥମ ଶ୍ରେଣୀ ହେଇପାରିଥାନ୍ତା? ପ୍ରଥମେ କ'ଣ କରିବା ନା ମିଶେଇଦେବା। ତେଣୁ ଜନ୍ ପରୀକ୍ଷା ରଖିଥିବା ନମ୍ବର 445, ପ୍ରଥମ ଶ୍ରେଣୀ ନମ୍ବରରୁ ଜନ୍ ରଖିଥିବା ନମ୍ବର କେତେ କମ୍? 35 କମିଗଲା। ତାହେଲେ କେତେ ନମ୍ବର ରଖିଲେ ସେ ପ୍ରଥମ ଶ୍ରେଣୀ ପାଇଥାନ୍ତା? ନା 445 ଯୁକ୍ତ 35, ଯେତିକି ରଖିଥିଲେ ସେ ପ୍ରଥମ ଶ୍ରେଣୀ ପାଇଥାନ୍ତା, କିନ୍ତୁ ପାଇଲା ନାହିଁ। 5 5 0 ହେଲା 1, 8 480। କେତେ ନମ୍ବର ରଖିଲେ ସେ ପ୍ରଥମ ଶ୍ରେଣୀ ପାଇଥାନ୍ତା? 480 ନମ୍ବର ରଖିଥିଲେ ସେ ପ୍ରଥମ ଶ୍ରେଣୀ ରଖିଥାନ୍ତା। କିନ୍ତୁ 480 ଯିଏ ହେଉଛି ଆମର 60% ବା 60%। ଆମର 480 ଯିଏ ରହୁଛି ସମାନ ହେଉଛି 60% ସହିତ ସମାନ। ତେବେ ମୋଟ ନମ୍ବର କେତେ? 480 60%। ତାହେଲେ ପ୍ରଶ୍ନ ଅନୁସାରେ 60% ସମାନ 480 ମାର୍କ। 60 ତ ଆମର ଦରକାର ଟୋଟାଲ ମାର୍କ ତ 100, ଆମେ 100 ବାହାର କରିଛନ୍ତି। 1% କେତେ ପାଇବା? 480 ବିଭକ୍ତକ 60। ଆମର 100 ପାଇଁ ସମାନ କେତେ ପାଇବା? 100 ଶତକଡ଼ା ପାଇଁ 480 ବିଭକ୍ତକ 60 ଗୁଣନ 100। ଶୂନ ଶୂନ କଟିଗଲା, କଟେଇଲେ ଆମେ କେତେ କଲେ? 6 6 6 7 48 80 ସମାନ 80 10 କେତେ ହେଇଗଲା ଆମର ଟୋଟାଲ? 800 ମାର୍କ। ବୁଝିପାରିଲେ? ଆମେ ପ୍ରଶ୍ନ 60 ଶତକଡ଼ା 480, 1 ଶତକଡ଼ା କେତେ? 100 ଶତକଡ଼ା 100 ଦରକାର, ଟୋଟାଲ ମାର୍କ 100, 100 ହେଲା 800 ମାର୍କ। ତାହେଲେ 800 ମାର୍କରୁ ଯଦି ସେ 480 ମାର୍କ ରଖିଥାନ୍ତା, ତାହେଲେ କ'ଣ ପ୍ରଥମ ଶ୍ରେଣୀରେ ପାସ୍ କରିଥାନ୍ତା। ଅତଏବ ମୋଟ ନମ୍ବର ସମାନ 800। 3 ନମ୍ବର ହେଇଗଲା। 4 ନମ୍ବରକୁ ଯିବା। 4 ନମ୍ବର ହେଉଛି, ଜଣେ ବ୍ୟକ୍ତି ମାସିକ ଦରମାର 30 ଶତକଡ଼ା କର ସୁଝିଲେ, ଅବଶିଷ୍ଟର 50 ଶତକଡ଼ା ସଞ୍ଚୟ କରିଲେ, ତାଙ୍କ ପାଖରେ ବଳକା 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲା। ତାଙ୍କର ମାସିକ ଦରମା କେତେ? ଆମେ ଏଇ ଯେଉଁ ପ୍ରଶ୍ନରେ ପାଉଛନ୍ତି, ଆମେ ଗୋଟେ ଏଇ ଯେଉଁ କରିଥିଲୁ ଗୋଟେ ଉପାୟରେ କରିଥିଲୁ ସମାଧାନ ଗୋଟେ ଷ୍ଟେପ୍ରେ, ନା ଏଇଟା ଦୁଇ ତିନିଟା ଷ୍ଟେପ୍ ଦେଇ ସମାଧାନ ହେବ। କାରଣ ଜଣେ ବ୍ୟକ୍ତି ତା ମାସିକ ଦରମା 30,000 କ'ଣ କରୁଛି? କରଜ ସୁଝୁଛି 30 ଶତକଡ଼ା। ତା ଟୋଟାଲ ସେ କେତେ ପାଉଥିବ? ଦରମା କେତେ ପାଉଥିବ? ମନେକର କେତେ ଧରିବା? 100 ଧରିବା, କାରଣ ଆମେ ଶତକଡ଼ା କରୁଛନ୍ତି। ଆମେ ଏଇଭଳି ଭାବରେ କରିବା। ଲେଖିବା, ମନେକର ମୋଟ ଦରମା 100 ସମାନ 100, 100 100 ବା 100 ଶତକଡ଼ାରୁ 100ରୁ କରଜ ସୁଝୁଛି କେତେ? କରଜ ସୁଝୁଛି, ସୁଝିଲେ ସମାନ କେତେ? 30 ଶତକଡ଼ା। ବାସ୍। ଆଉ ରହିଲା ବଳକାର କେତେ ରହିଲା? ବଳକା ଆମେ ସହଜ ଉପାୟରେ ବୁଝେଇ ଦେଉଛି। ବଳକା ରହିଲା 100 ଶତକଡ଼ା, 100 ଧରିବା ତ 100 ଶତକଡ଼ା ଫେଡ଼ାଣ 30 ଶତକଡ଼ା ସମାନ ରହିଲା 70 ଶତକଡ଼ା ତା ପାଖରେ ରହିଲା। ପରବର୍ତ୍ତୀ ରହୁଛି ଅବଶିଷ୍ଟର, ଅବଶିଷ୍ଟ କେତେ ରହୁଛି? 70ର ଅବଶିଷ୍ଟ 50 ଶତକଡ଼ା ସଞ୍ଚୟ କଲେ। କେତେ ସଞ୍ଚୟ କଲେ? 50 ଶତକଡ଼ା। ଅବଶିଷ୍ଟ ମାନେ 100ରୁ ନୁହେଁ, ଶତକଡ଼ା ଅର୍ଥ 100, ଏ ଯେଉଁ ଅବଶିଷ୍ଟ ଅର୍ଥ 70 ଶତକଡ଼ାରୁ ସତୁଛନ୍ତି ସଞ୍ଚୟ ଯେତିକି କଲେ, ତାଙ୍କ ପାଖରେ ବଳ କେତେ ଟଙ୍କା ରହୁଛି? 10,500 ଟଙ୍କା। ତାହେଲେ ଶତକଡ଼ାର 50 ଶତକଡ଼ା କେତେ ପ୍ରତି ବାହାର କରିବା। ଦେଖ, ସଞ୍ଚୟ କରୁଛନ୍ତି, ସଞ୍ଚୟ କରିଲେ ସମାନ 50 ଶତକଡ଼ା। ସଞ୍ଚୟ କେତେ କରିଛନ୍ତି ନା 50 ଶତକଡ଼ା। କାହାର ନା 70ର, 100 ଭାଗ କରିଦେଇଥିଲେ ଆମେ ପାଇଥିଲେ 30, 30 ପାଇଲେ 70, 70ର 50 ଶତକଡ଼ା। ତାହେଲେ କେତେ ଆମେ ବାହାର, 70 50 କେତେ ବାହାର କରିଦେବା ପ୍ରଥମେ? 70 ଗୁଣ ର ଅର୍ଥ ଗୁଣନ 50 ବିଭକ୍ତକ 100। ଶୂନକୁ ଶୂନ କଟିଗଲା, ଏ ଶୂନକୁ ଶୂନ କଟିଗଲା, 7 ପଞ୍ଚା 35। ତାହେଲେ 70ର 50 ଶତକଡ଼ା କେତେ ପାଇଲେ ଆମେ? 35 ଟଙ୍କା ପାଇଲେ। ଯେ 35 ଟଙ୍କା ଯେଉଁ ରହୁଛି ଆମର କ'ଣ ନା ଏତିକି ସଞ୍ଚୟ କରିଛନ୍ତି, 100ରୁ 35 ଟଙ୍କା ସଞ୍ଚୟ କରିଛନ୍ତି। ବଳା କେତେ ରହିଛି ଆମର? ଟୋଟାଲ ହେଲା 70, ସଞ୍ଚୟ କରିଛନ୍ତି 35, ଆଉ କେତେ ଟଙ୍କା ସଞ୍ଚୟ କରିଛନ୍ତି? 35, ଇଏ ବି 35, 35 ଟଙ୍କା କରିଛନ୍ତି ସେ ବଳକା ରହିଲା। କ'ଣ ରହିଲା ଏତିକି ଆମର ବଳକା? ଯଦି ବଳକା ରହୁଛି 35 ଟଙ୍କା, କେତେ ଟଙ୍କା ମୋଟ କେତେ ଟଙ୍କାର 35 ଟଙ୍କା ବଳକା ରହୁଛି? 100 ଟଙ୍କାରୁ। 35 ଟଙ୍କା ବଳକା ବେଳେ 35 ଟଙ୍କା ଯେଉଁ ବଳକା ଆମର ରହିଲା, ତା ମୂଳ କେତେ ଥିଲା ଆମର? 100 ଟଙ୍କା ଥିଲା। 100 ଟଙ୍କା ଯେଉଁ ବାହାର କରୁଛନ୍ତି 100 ଟଙ୍କା, ଆମେ ପ୍ରଶ୍ନ ଅନୁସାରେ ବଳକା ଦେଇ 10,500, ଆମେ ଏକ ବଳକା ବେଳେ, ବଳକା ବେଳେ ଲେଖିଦେବା, ବେଳେ ମୂଳ କେତେ ରହୁଛି ଆମର? ଏକ 100ଟା ସ୍ଥିର ରହିବ, 35 ଡିଭାଇଡ଼ ହେଇଯିବ। ବଳକା କେତେ ରହିଛି? 10,500। 10,500 ବଳକା ବେଳେ ମୂଳଧନ ବା ମୂଳ ସମାନ କେତେ ରହୁଛି ଆମର? 100 ବିଭକ୍ତକ 35 ଗୁଣନ 10,500। ଏଟା କଟେଇବାକୁ ପଡ଼ିବ। କଟେଇଲେ କେଉଁଥିରେ କଟେଇବା ଆମେ? 35 7ରେ କଟେଇଦେବା ଏଟାକୁ। ଏବେ ଯଦି 35ରେ କଟେଇଦେବା, 35 30 105 ଜାଣିଛନ୍ତି, 35 30 105, ଏ ଶୂନକୁ ଶୂନ ରହିଗଲା। ତାହେଲେ କେତେ ରହିଗଲା ଆମର? 300। ଏ 100 ଅଛି, ଟୋଟାଲ କେତେ ହେଇଯିବ? 100 300 କେତେ ଆମର ହେଲା? 3 4ଟା 0।
ଏହାର ଅର୍ଥ କେତେ ଆମର ରହୁଛି? ତିନିଟା ଛାଡ଼ି ବିନ୍ଦୁ ଦେବା, 30,000 ଟଙ୍କା। ତାହେଲେ ମୂଳଧନ କେତେ ପାଇଲେ ଆମେ? 30। ଯଦି ଆମେ 10,500 ବଳକା ସମୟରେ ମୂଳ ଆମର ହେଉଛି 30,000 ଟଙ୍କା। ବୁଝିପାରିଲେ? ଟଙ୍କାକୁ ଏଇଭଳି ଆମେ ଲେଖନ୍ତି। ଅତଏବ ତାର ମାସିକ ଦରମା କେତେ ରହୁଛି? ସମାନ 30,000 ଟଙ୍କା। 5 ନମ୍ବର ଅଛି, ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା 140 ଏବଂ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ର ସଂଖ୍ୟା ଆମର ରହୁଛି 175। ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ର ସଂଖ୍ୟା ପୁରୁଣିଆ ପ୍ରାଥମିକ ସଂଖ୍ୟାର ଛାତ୍ର ସଂଖ୍ୟା ମଧ୍ୟରେ ଅପେକ୍ଷା ଶତକଡ଼ା କେତେ ଅଧିକ? ଇଏ ବହୁତ ଇଜି ଅଛି। ପୁରୁଣିଆ ବିଦ୍ୟାଳୟ ଛାତ୍ର ସଂଖ୍ୟା ଦେଇଦେଇଛି, ବେଲବାହାଳି ପ୍ରାଥମିକ ଦେଇଦେଇଛି। ଅଧିକ କେଉଁଟା ଅଛି ଆମର? ବେଲବାହାଳି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ବେଶୀ ଅଛନ୍ତି। କେତେ ବେଶୀ ଅଛନ୍ତି? ପ୍ରଥମେ କ'ଣ କରିବା? ଆମେ ଫେଡ଼ିଦେବା। ଫେଡ଼ିଦେଲା ପରେ ଆମେ 50 ଶତକଡ଼ା ବାହାର କରିବା। କେମିତି ବାହାର କରିବା ନା ବେଶୀ ଆଉ ମୂଳ ଆମର 140 ଇଣ୍ଟୁ 100। ଏଇଭଳି ଭାବରେ ମୁଁ କରିଦେଉଛି। ଲେଖିଲେ ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 140, ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ର ସଂଖ୍ୟା 175। ଅଧିକ ରହୁଛନ୍ତି ବେଲବାହାଳି। ଅଧିକ ଛାତ୍ର ରହିଲେ କେତେ? ଅଧିକ ଖାଲି ଲେଖିଦେବା, ଅଧିକ ସମାନ 175 ଫେଡ଼ାଣ 140 ସମାନ କେତେ? 5କୁ 5, 7 4 ଗଲେ 3। ଏକକୁ କେତେ ଜଣ ଅଧିକ ହେଲେ? 30 ଜଣ। 30 ଜଣ ଅଧିକ ହେଲେ ଶତକଡ଼ା 50, ଶତକଡ଼ା ଶତକଡ଼ା ସମାନ ଶତକଡ଼ା ଅଧିକ ଶତକଡ଼ା ଅଧିକ କେମିତି ପାଆନ୍ତି ଆମେ? ଅଧିକଟା ପାଇଁ ଅଧିକ ବିଭକ୍ତକ ମୂଳ କେତେ ଛାତ୍ରଛାତ୍ରୀ ପ୍ରଥମେ 140ଟା ରହୁଛି, 140 ଶତକଡ଼ା ତ 100ଟି ଗୁଣିବା। ଏପରେ ଆମେ କଟେଇବା, ଶୂନକୁ ଶୂନ କଟିଯିବ। ଏ 7ରେ କଟେ 7 ଦୁନେ 14, 7 ପଞ୍ଚା 35, କେତେ ଆମର ରହୁଛି? 2 ପଞ୍ଚା 10। କେତେ ଆମର ରହିଲେ? 25 ଶତକଡ଼ା। ତା ପାଇଗଲେ କେତେ ଶତକଡ଼ା? ଅତଏବ ଏକାଥରେ ଦେଇଦେବ, ଶତକଡ଼ା ଅଧିକ ସମାନ 25 ଶତକଡ଼ା। 5 ନମ୍ବର ବୁଝିପାରିଲେ? 6 ନମ୍ବରକୁ ଯିବା। 6 ନମ୍ବର ହେଉଛି ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି ଏବଂ ଜୟନ୍ତ ବାବୁଙ୍କ ବାଡ଼ିରେ 75ଟି ନଡ଼ିଆ ଗଛ ଅଛି। କ ନମ୍ବର ରହୁଛି ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ୍? କମ୍ ରହୁଛି କାହାର? ଖଲିଲ ବାବୁଙ୍କର। କେତେ କମ୍ ରହୁଛି ଶତକଡ଼ା ପ୍ରଥମେ ବାହାର କରିବା। ପ୍ରଥମେ କେତେ କମ୍ ଲେଖିବା। ଖଲିଲ ବାବୁଙ୍କ ନଡ଼ିଆ ଗଛ ଜୟନ୍ତ ବାବୁଙ୍କ ଠାରୁ କମ୍ କେତେ ରହୁଛି? ଆମର ରହୁଛି, ଏଇଟା ରହୁଛି 75 ଫେଡ଼ାଣ 60 ସମାନ ରହୁଛି କେତେ? 15। ଶତକଡ଼ା କେତେ କମ୍ ହେବ? ଶତକଡ଼ା କମ୍ ସମାନ 15 ରହିବ, ମୂଳ 75 ଗୁଣନ 100। କଟେଇବା 15 କେ 15, 15 ପଞ୍ଚା 75, ଏଟା 20। କେତେ ପାଇଗଲେ ଆମେ? 20 ଶତକଡ଼ା। ତ ଶତକଡ଼ା ପାଇଗଲେ 20। ଖ ନମ୍ବରକୁ ଯିବା। ଏଟା କ ନମ୍ବର ରହିଲା। ଖ ନମ୍ବର ହେଉଛି ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ଖଲିଲ ବାବୁଙ୍କ ନଡ଼ିଆ ଗଛ ଅପେକ୍ଷା ଶତକଡ଼ା କେତେ ଅଧିକ? କେତେ ଅଧିକ ପ୍ରଥମେ ବାହାର କରିପାରିବା। ଆମେ ଜାଣିଲେ ଅଧିକ କେତେ? 15। କମ୍ ହେଲା ମାନେ ଆମର ରହୁଛି ଖଲିଲ ବାବୁଙ୍କର ରହୁଛି ଆମର 15, କମ୍ ଅଧିକ ହେଲେ 15 ରହିଯାଉଛି ଅଧିକ। ଶତକଡ଼ା ଅଧିକ କେତେ ହେବ? ଶତକଡ଼ା ଅଧିକ ସମାନ 15, ମୂଳ କେତେ ରହୁଛି ଆମର? 60 ଗୁଣନ 100। ଶୂନ ଶୂନ କଟିଗଲା, 15, ଏଠି 15 ଚଉ 60, ଏଠି 4 କଟିଲେ ଆମର ରହିଲା 25। କେତେ ପାଇଗଲା ଆମେ? 25 ଶତକଡ଼ା। ଗ ନମ୍ବର ରହୁଛି ଉଭୟ ଉତ୍ତର ସମାନ ହେଲା କି? ଯଦି ନହେଲା କାହିଁକି ସମାନ ହେଲା ଲେଖ। ଏଠି ପାଇଲେ ଆମେ କେତେ? 20। କମ୍ ହେଉଛି 20 ଶତକଡ଼ା, ଅଧିକ ହେଉଛି 25 ଶତକଡ଼ା। ସମାନ ହେଲା ନାହିଁ କାରଣ ସମାନ ନୁହେଁ, କାରଣ 70ର 20 ଶତକଡ଼ା ଓ 60ର 25 ଶତକଡ଼ା, 25 ଶତକଡ଼ା ସମାନ ନୁହେଁ। ତେବେ ଆମର 8.1 ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ହେଇଗଲା। ତୁମର କେମିତି ଲାଗିଲା ମତାମତ? ଭଲ ଲାଗିଲେ ଗୋଟେ ଲାଇକ୍ କରିବ। ଯଦି ସବସ୍କ୍ରାଇବ୍ କରିନା ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।